ଓଡ଼ିଶାର ସାମଗ୍ରିକ ବିଭବକୁ ନେଇ ପ୍ରବନ୍ଧ ସଞ୍ଚୟନ ଏସେନ୍ସିଆଲ ଓଡ଼ିଶା ଉନ୍ମୋଚନ। ସହସ୍ରାଧିକ ବର୍ଷର ପ୍ରତିକୂଳତା ଓଡ଼ିଶା ଜାତିକୁ ଅବଦମ୍ପିତ କରିପାରି ନାହିଁ। ପ୍ରାକୃତିକ ବିପର୍ଯ୍ୟୟ, ରାଜନୈତିକ ଆକ୍ରମଣ, ଅର୍ଥନୈତିକ ବିପତ୍ତି ଓ ସାଂସ୍କୃତିକ ଅବଦମନ ସତ୍ତ୍ୱେ ଓଡ଼ିଆ ଜାତି ସଗର୍ବେ ମୁଣ୍ଡଟେକି ରହିଛି। କୌଣସି ପ୍ରତିକୂଳତା ଓଡ଼ିଶାକୁ ଭାଙ୍ଗିପାରି ନାହିଁ। ରାଜ୍ୟର ଅଗ୍ରଣୀ ପ୍ରକାଶନ ସଂସ୍ଥା ପେନ୍ ଇନ୍ ବୁକ୍ସ ପକ୍ଷରୁ ପ୍ରକାଶିତ ଇଂରାଜୀ ପୁସ୍ତକ ଏସେନ୍ସିଆଲ ଓଡ଼ିଶା ଉନ୍ମୋଚନ ଉତ୍ସବରେ ଯୋଗଦେଇ ଅତିଥିମାନେ ଏଭଳି ମତବ୍ୟକ୍ତ କରିଛନ୍ତି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା କହିଲେ ଯେ ଓଡ଼ିଶାବାସୀ ନିଜର ଡିଣ୍ଡିମ ନ ପିଟି ମଧ୍ୟ ଆଜି ସବୁ କ୍ଷେତ୍ରରେ ପ୍ରଶଂସା ସାଉଁଟୁଛନ୍ତି। ଏହି ବହି ପ୍ରକାଶନ ମାଧ୍ୟମରେ ପେନ୍ ଇନ୍ ବୁକ୍ସ ଏକ ଜାତୀୟ କାର୍ଯ୍ୟ କରିଛନ୍ତି। ଆଗାମୀ ଦିନରେ ଏଭଳି ଅଧିକ ବହି ପ୍ରକାଶ ପାଇବା ଉଚିତ ବୋଲି ଶ୍ରୀ ଜେନା କହିଥିଲେ। ଉତ୍ସବର ସଭାପତିତ୍ୱ କରିଥିଲେ ପେନ୍ ଇନ୍ ବୁକ୍ସର ନିର୍ଦ୍ଦେଶକ ତଥା ଲେଖକ ଶୁଭ୍ରାଂଶୁ ପଣ୍ଡା। ବହିଟିକୁ ଓଡ଼ିଆ ଜାତି ପ୍ରତି ସମର୍ପିତ କରି ସେ କହିଲେ ଯେ ଓଡ଼ିଶାର ଗୌରବ ବଢ଼ାଇବା ପାଇଁ ଯେକୌଣସି ପୁସ୍ତକର ପ୍ରସ୍ତାବକୁ ପେନ୍ ଇନ୍ ବୁକ୍ସ ସ୍ୱାଗତ କରୁଛି।
ଆମାଜନରେ ଆସନ୍ତାକାଲିଠୁ ଏଇଟା ଆମାଜନରେ ମଧ୍ୟ ମିଳିବ। ସାରା ଭାରତରେ ଲୋକ ଯେକୌଣସି ସ୍ଥାନରେ ଥାଇ ମଧ୍ୟ ବହିକୁ କିଣିପାରିବେ। ଦେଖନ୍ତୁ, ଏଇଟା ଗୋଟେ ଓଡ଼ିଶାର ଇତିହାସ, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସାହିତ୍ୟ, ଓଡ଼ିଶାର ଶାସନ, ଓଡ଼ିଶାର ଉନ୍ନତି, ଓଡ଼ିଶାର ପ୍ରଗତି, ଓଡ଼ିଶାର ଅର୍ଥନୀତି, ବିଭିନ୍ନ ପ୍ରସଙ୍ଗକୁ ନେଇକି ଏଥିରେ 44ଟି ଉପାଦାନ, 44ଟି ପ୍ରବନ୍ଧ ରହିଛି। ବହିର ଦାମ ରହିଛି 999 ଟଙ୍କା। ଏବଂ ଆମର ଉଦ୍ଦେଶ୍ୟ ହେଉଛି ଯେ ଅଣ ଓଡ଼ିଆ ଲୋକ, ଯେଉଁମାନେ ଓଡ଼ିଆ ଜାଣିନାହାନ୍ତି, ଓଡ଼ିଶା ବାହାରେ ଯେଉଁମାନେ ରହନ୍ତି, ତାଙ୍କୁ ଓଡ଼ିଶା ବିଷୟରେ କହିବା, ଓଡ଼ିଶା ବିଷୟରେ ତାଙ୍କୁ ଜ୍ଞାନ ଦେବା, ଓଡ଼ିଶା ବିଷୟରେ ସେମାନେ ଜାଣିବେ ଏଇ ବହି ମାଧ୍ୟମରେ। ଏବଂ ଏଭଳି ବହି ଆଗରୁ ନଥିଲା। ସାମଗ୍ରିକ ଭାବରେ ଓଡ଼ିଶାକୁ ଜାଣିବା ପାଇଁ କୌଣସି ବହି ଏଯାଏଁ ନଥିଲା। ଏ ହେଉଛି ପ୍ରଥମ ପଦକ୍ଷେପ। ଇତିହାସ କେବଳ ନୁହେଁ, ଆପଣ ଓଡ଼ିଶାକୁ ଜାଣିବା ପାଇଁ ଗୋଟେ ସାମଗ୍ରିକ ବହି ଏଯାଏଁ ନଥିଲା। ଓଡ଼ିଶାର ଇତିହାସ ଉପରେ ବହି ଥିଲା, ଓଡ଼ିଶାର କଳା ଉପରେ ବହି ଥିଲା, ଓଡ଼ିଶାର ଭାସ୍କର୍ଯ୍ୟ ଉପରେ ବହି ଥିଲା, ଓଡ଼ିଶାର ସାହିତ୍ୟ ଉପରେ ବହି ଥିଲା, କିନ୍ତୁ ସମସ୍ତ କଥା ଗୋଟିଏ ବହିରେ ମିଳିପାରିବ, ଇଏ ହେଉଛି ତାର ଗୋଟିଏ ଉପକ୍ରମ। Thank you.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲିକୁଙ୍କ ସହ ଅଭିଲିପ୍ସାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।